ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ବିଜେଡି ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଜୟଦେବର ବିଧାୟକ ଅଛନ୍ତି ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଆସନ୍ତାକାଲି ବିଜେପିରେ ମିଶିବେ। ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି। ଏପଟେ ରାଜନୀତି ଛାଡ଼ିବେ ଗୌତମ ଗମ୍ଭୀର। ଟ୍ୱିଟ୍ କରି ସୂଚନା ଦେଲେ ବିଜେପି ସାଂସଦ। ରାଜନୀତି ଛାଡ଼ି କ୍ରିକେଟକୁ ଗୁରୁତ୍ୱ ଦେବେ। ଦାୟିତ୍ୱରୁ ମୁକ୍ତ କରିବା ପାଇଁ ଗମ୍ଭୀର ଅନୁରୋଧ କରିଛନ୍ତି। ଜେପି ନଡ୍ଡାଙ୍କୁ ଅନୁରୋଧ କରିବା ସହ ସେବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଏ ବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ସିଜନ ଆରମ୍ଭରୁ ଅସମ୍ଭାଳ ହେବ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ସ୍ୱାଭାବିକଠୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ସ୍ୱାଭାବିକ ଦିନଠାରୁ ଅଧିକ ଦିନ ହିଟ୍ ୱେଭ୍ ଲାଗି ରହିବ ବୋଲି କହିଛନ୍ତି ଆଇଏମଡି ଡିଜି। ସିଜନାଲ ଫୋରକାଷ୍ଟରେ ମାର୍ଚ୍ଚ, ଏପ୍ରିଲ, ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲନିନୋ ପାଇଁ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ମେ ମାସ ପର୍ଯ୍ୟନ୍ତ ଏଲନିନୋ ସକ୍ରିୟ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ପ୍ରଭାବ ଅଧିକ ରହିବ। ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍, ଅରେଞ୍ଜ ମାର୍କ ଜାରି କରାଯାଇଥିବା ବେଳେ ଯେଉଁ ରାଜ୍ୟରେ କମ୍ ତାତି ରହିବ, ସେ ରାଜ୍ୟକୁ ଗ୍ରୀନ୍ ଓ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି। ଓଡ଼ିଶାକୁ କେବଳ ରେଡ୍ ଓ ଅରେଞ୍ଜ ମାର୍କରେ ରଖାଯାଇଛି। ମାର୍ଚ୍ଚ ମାସରୁ ହିଁ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାରେ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ। ଏପ୍ରିଲ ଓ ମେ ମାସରେ ସ୍ଥିତି ଅସମ୍ଭାଳ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବି ସ୍ୱାଭାବିକଠୁ ଯଥେଷ୍ଟ ଅଧିକ ତାତି ରହିବ। ଗ୍ରୀଷ୍ମ ଶେଷରେ କମିବ ଏଲନିନୋର ପ୍ରଭାବ। ମନସୁନ ଆରମ୍ଭରୁ ନ୍ୟୁଟ୍ରାଲ କଣ୍ଡିସନ ଦେଖାଦେବ। ତା ସହ ଲାନିନା ବର୍ଷା ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆସନ୍ତା ମନସୁନରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହୁଛି। ରାଜ୍ୟରେ ହେବନି ବିଜେପି ବିଜେଡି ମଧ୍ୟରେ ମେଣ୍ଟ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ସେ ଜାଣିବାରେ ମେଣ୍ଟ ହେଉନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଅନ୍ୟ ନେତାଙ୍କ ସହ କଥା ହୋଇଛନ୍ତି। ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ବିଜେପି ଏକାକୀ ନିର୍ବାଚନ ଲଢ଼ିବ। 80ରୁ ଅଧିକ ବିଧାନସଭା ଓ 16 ଲୋକସଭା ଜିତିବ ବିଜେପି। ବିଜେଡି ମେଣ୍ଟ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି ବୋଲି ତୋମାର କହିଛନ୍ତି। ଗତକାଲି ଦିଲ୍ଲୀରୁ ଫେରି ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍ ପକାଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମହାନଦୀ ଛାଡ଼ି ଗାଁ ମୁହାଁ କୁମ୍ଭୀର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମହାନଦୀ ବାଲିରେ ଚାଲିଲା କୁମ୍ଭୀର। 3 ବର୍ଷର ଏକ ଘଡ଼ିଆଳ ବାଲି ଉପରେ ଚାଲୁଥିବା ଦେଖିବାକୁ ମିଳିଥିଲା। ପରେ ବନ ବିଭାଗ ଏହି କୁମ୍ଭୀରକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ଛାଡ଼ିଛି। କୁମ୍ଭୀରଟିର ଲମ୍ବ 4.5 ଫୁଟ, ବୟସ 3 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି କେନ୍ଦୁପଲ୍ଲୀ ଗାଁ ନିକଟ ମହାନଦୀ କୂଳରେ କୁମ୍ଭୀରଟି ବାଲି ଉପରେ ଚାଲୁଥିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ କୁମ୍ଭୀରଟିକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ଛାଡ଼ିଛନ୍ତି। କୁମ୍ଭୀର ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମାଲକାନଗିରିବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5ରୁ ମାଲକାନଗିରିକୁ ବିମାନ ବନ୍ଦରରୁ ଉଡ଼ିବ ଯାତ୍ରୀବାହୀ ବିମାନ। ଏଥିପାଇଁ ବିମାନ ବନ୍ଦରରେ ସଫଳତାର ସହ ଟ୍ରାଏଲ ରନ୍ ଶେଷ ହୋଇଛି। ଏୟାରପୋର୍ଟ ସୁରକ୍ଷା ମ୍ୟାନେଜରଙ୍କ ଅନ୍ୟ ଅଧିକାରୀ ବିମାନ ବନ୍ଦରରେ ସ୍ଥିତି ପରଖିବା ସହ ରନୱେ ଓ ଟର୍ମିନାଲର ତଦାରଖ କରିଛନ୍ତି। ଯାତ୍ରୀଙ୍କୁ କିଭଳି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଉଦ୍ଘାଟିତ ହୋଇଛି ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲ। ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ରହିଥିବା ଏହି ବସ୍ ଟର୍ମିନାଲ ରାଜ୍ୟର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏକ ମାଇଲ ଖୁଣ୍ଟ ହେବ। ରାଜ୍ୟରେ ଏହା ପ୍ରଥମ ବସ୍ଷ୍ଟାଣ୍ଡ, ଯେଉଁଠି ଯାତ୍ରୀମାନେ ଏୟାରପୋର୍ଟ ଭଳି ସୁବିଧା ପାଇପାରିବେ। 209 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ 144ଟି ବସ୍ ବେ ସହିତ ଅନ୍ତର୍ଜାତୀୟ ସ୍ତରର ଏସି ୱେଟିଂ ହଲ୍, ଟିକେଟ୍ ଓ luggage counter, food court, hotel, ମଡେଲ ଆହାର କେନ୍ଦ୍ର ସହିତ ପରିମଳ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଭଳି ସୂଚନା ପ୍ରଦାନର ବ୍ୟବସ୍ଥା କରାଯାଇଛି। ବସ୍ ଟର୍ମିନାଲରେ କେଉଁ ବସ୍ କେଉଁ ରୁଟ୍ରେ କେତେବେଳେ ଯାଆସ କରିବ, ଏଲ୍ଇଡି ପ୍ୟାନେଲ ଜରିଆରେ ସୂଚନା ଦେବା ପାଇଁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡ ରହିଛି। ଏୟାରପୋର୍ଟ ଭଳି ଏଠାରେ ରହିବ ପ୍ରିପେଡ୍ ଅଟୋ ଟ୍ୟାକ୍ସି ସୁବିଧା। 16 ନମ୍ବର ଜାତୀୟ ରାଜପଥରୁ ବସ୍ ଟର୍ମିନାଲକୁ ପ୍ରବେଶ ପ୍ରସ୍ଥାନ ପାଇଁ ପ୍ରଶସ୍ତ ରାସ୍ତା କରାଯାଉଛି। ୱାଇଫାଇ ସୁବିଧା ସହ ସୋଲାର ଲାଇଟ୍ ଜରିଆରେ ଆଲୋକୀକରଣ ବ୍ୟବସ୍ଥା ରହିଛି। ଯାତ୍ରୀମାନଙ୍କୁ ଓଡ଼ିଶା ପର୍ଯ୍ୟଟନ ବିଷୟରେ ଅବଗତ କରାଇବାକୁ ବିଭାଗ ପକ୍ଷରୁ କୁହାଯାଇଛି। 15.5 ଏକର ଜମିରେ ନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲର ବସ୍ ବେରେ ଏକାବେଳେ 46ଟି ବସ୍ ଲାଗିବ। ଦୈନିକ 700ରୁ 800 ବସ୍ ଯାତାୟାତ କରିପାରିବ। ଭବିଷ୍ୟତରେ ଏହାକୁ 1700ରୁ 1800କୁ ବୃଦ୍ଧିର ଲକ୍ଷ୍ୟ ରହିଛି। ଦୈନିକ 35ରୁ 45 ହଜାର ଯାତ୍ରୀ ଏହି ବସ୍ ଟର୍ମିନାଲରୁ ଯାଆସ କରିବେ ବୋଲି ଆକଳନ। ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲ। ସମସ୍ତ ଅଞ୍ଚଳ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରହିବ। ଯାତ୍ରୀଙ୍କ ସୁରକ୍ଷା ସୁବିଧା ପାଇଁ ଏଠାରେ ଏକ ପୋଲିସ ଆଉଟପୋଷ୍ଟ ସ୍ଥାପନ ହୋଇଛି। ଏଥିରେ 89 ଜଣ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଭିତରେ 2 ଜଣ ଏସ୍ଆଇ, 9 ଜଣ ଏଏସ୍ଆଇ, 4 ହାବେଲଦାର, 72 ଜଣ କନଷ୍ଟେବଳ, 2 ଜଣ ଡ୍ରାଇଭର ରହିବେ। ଏବେ ବରମୁଣ୍ଡା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ନେଇ ଚର୍ଚ୍ଚା। ବିଶ୍ୱସ୍ତରୀୟ ଟର୍ମିନାଲରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆହାର କେନ୍ଦ୍ର। ସବୁଠୁ ଆକର୍ଷଣ ହୋଇଛି ଆହାର କେନ୍ଦ୍ର। ପଞ୍ଚତାରକା ଢାଞ୍ଚାରେ ତିଆରି ହୋଇଛି। ଆହାର କେନ୍ଦ୍ରରେ ମିଶନ ଶକ୍ତିର ମହିଳାମାନେ ଖାଦ୍ୟ ବଣ୍ଟନ କରିବେ। ମଧ୍ୟାହ୍ନ ରାତ୍ରିରେ ଯାତ୍ରୀମାନେ ଆହାର କେନ୍ଦ୍ରରେ 5 ଟଙ୍କାରେ ଖାଇବାର ବ୍ୟବସ୍ଥା କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଜୀବନ କାହାଣୀକୁ ନେଇ ରଚିତ ପୁସ୍ତକ ଦ ଟଲ୍ ମ୍ୟାନ୍ର ଓଡ଼ିଆ ଅନୁବାଦ ଉନ୍ମୋଚିତ, ଯାହାକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକକୁ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଏ ପୁସ୍ତକ ମାଧ୍ୟମରେ ନୂଆ ପିଢ଼ି ବିଜୁବାବୁଙ୍କ ପ୍ରେରଣାଦାୟୀ ଜୀବନଶୈଳୀ, ସାହସିକ ପଦକ୍ଷେପ ବାବଦରେ ଜାଣିପାରିବେ ବୋଲି ସେ କହିଥିଲେ। 2018ରେ ପ୍ରକାଶିତ ମୂଳ ଇଂରାଜୀ ପୁସ୍ତକ ସୁନ୍ଦର ଗଣେଶନ ରଚନା କରିଥିଲେ। ଏହାର ଓଡ଼ିଆ ଅନୁବାଦ କରିଛନ୍ତି ସଂଗ୍ରାମ ମହାପାତ୍ର। ଗତକାଲି ନବୀନ ନିବାସରେ ପୁସ୍ତକ ଉନ୍ମୋଚନ ବେଳେ ଅନୁବାଦକ ସଂଗ୍ରାମ ମହାପାତ୍ର, ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା ଉପସ୍ଥିତ ଥିଲେ। ଓଡ଼ିଆ ଅନୁବାଦ ସହ ମୂଳ ଇଂରାଜୀ ପୁସ୍ତକର ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇଛି। ଉଭୟ ପୁସ୍ତକ ଆମାଜନରେ ଉପଲବ୍ଧ ହେବ। ବେଙ୍ଗାଲୁରୁରେ ବିସ୍ଫୋରଣ। ରାଜାଜୀ ନଗରରେ ଗତକାଲି ରାମେଶ୍ୱରମ କାଫେରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 9 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କ୍ୟାଫେର ଷ୍ଟାଫ୍ ଥିଲେ। ଦିନ ପ୍ରାୟ 1 ବେଳେ ଗତକାଲି ବିସ୍ଫୋରଣ ହୋଇଥିଲା। ପୋଲିସ, ବୋମା ନିଷ୍କ୍ରିୟକାରୀ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ତେବେ ବିସ୍ଫୋରଣ ଗ୍ୟାସ୍ ସିଲିଣ୍ଡର ଯୋଗୁଁ ହୋଇନାହିଁ, ବରଂ ଜଣେ ବ୍ୟକ୍ତି ଆସି ଆଇଇଡି ଲଗାଇ କରିଥିବା ଜଣାପଡ଼ିଛି। ବିସ୍ଫୋରଣର ଅନ୍ୟ ଦିଗକୁ ମଧ୍ୟ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ସିଲିଣ୍ଡର ନୁହେଁ, କେହି ଜଣେ ଗ୍ରାହକ ଗୋଟେ ବ୍ୟାଗ୍ ଛାଡ଼ି ଦେଇଯାଇଥିଲେ, ଯେଉଁଥିରେ ଆଇଇଡି ଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ପୂର୍ବରୁ ସୂଚନା ଦେଇଥିଲେ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା। କ୍ୟାଫେ ମାଲିକଙ୍କ ସହିତ କଥା ହେବା ପରେ ସେ ଏକଥା ଲେଖିଥିଲେ। ତେବେ ଖୋର୍ଦ୍ଧା ବେଣା ପଞ୍ଜରୀରେ ଫୁଟିଲା ବୋମା। ଜଟଣୀର ଥାନା ବେଣା ପଞ୍ଜରୀରେ ମୋବାଇଲରେ ଗେମ୍କୁ ନେଇ ଯୁବକ ଉପରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ। 3ଟି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାରେ 2 ଜଣ ମହିଳା, ଜଣେ ଯୁବକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜଟଣୀ ପୋଲିସ ମୁତୟନ ହୋଇଛି। ଆହତଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରେ ବୋମା ମାଡ଼। ନୀଳାଦ୍ରି ବିହାର ଏଟିଏମ୍ ଛକରେ ବୋମା ମାଡ଼ ହୋଇଛି। ପାର୍କିଂ ହୋଇଥିବା କାରକୁ 2ଟି ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି, ଯେଉଁଥିରେ ଗାଡ଼ିର କାଚ ଭାଙ୍ଗିଛି। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣା ସମୟରେ ଗାଡ଼ିରେ କେହି ନଥିଲେ, ତେଣୁ କାହାର କୌଣସି କ୍ଷତି ହୋଇନାହିଁ। 2 ଜଣ ବାଇକ୍ରେ ଆସି ବୋମା ଫିଙ୍ଗି ଦେଇ ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଆଜି ବିଭିନ୍ନ ଦାବି ନେଇ ଉଲୁଣ୍ଡା ବନ୍ଦ ରହିଛି। ଉଲୁଣ୍ଡାକୁ ଏନ୍ଏସି ଘୋଷଣା, ଜେଏମ୍ଏଫ୍ସି କୋର୍ଟ, ସୈନିକ ସ୍କୁଲ ଦାବିରେ ସଚେତନ ନାଗରିକ, ଅଞ୍ଚଳ ଲୋକେ 6 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ରାଜ୍ୟ ସରକାର ପୂର୍ବରୁ ବୀରମହାରାଜପୁର ଡୁଙ୍ଗୁରିପାଲିକୁ ଏନ୍ଏସି ଘୋଷଣା କରିଥିଲେ କି ଉଲୁଣ୍ଡା ସେଠୁ ବାଦ୍ ପଡ଼ିଛି।
ଉଲୁଣ୍ଡାରେ ଜେଏମ୍ସି କୋର୍ଟ ପାଇଁ ପୂର୍ବରୁ ଘୋଷଣା ହୋଇଥିଲା, କାର୍ଯ୍ୟକ୍ଷମ ହୋଇନି। ସୈନିକ ସ୍କୁଲ ପାଇଁ ପ୍ରଶାସନିକ ସ୍ତରରେ ସ୍ଥାନ ନିରୂପଣ ହୋଇଛି, କିନ୍ତୁ କୌଣସି କାମରେ ଅଗ୍ରଗତି ନ ହେବାରୁ ଅଞ୍ଚଳବାସୀ ସରକାର ଅବହେଳା କରିଥିବା ପ୍ରତିବାଦରେ ବନ୍ଦ ପାଳନ କରିଛନ୍ତି। ସାଧାରଣ ନିର୍ବାଚନ ପାଇଁ ଶୀଘ୍ର ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 100 ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁ ପ୍ରକାଶ ପାଇପାରେ। ଏବେଳେ ଉତ୍ତରପ୍ରଦେଶର ବାରାଣସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରୁ ଅମିତ ଶାହା, ଲକ୍ଷ୍ନୌରୁ ରାଜନାଥ ସିଂ, ଆମେଥିରୁ ସ୍ମୃତି ଇରାନୀ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଦିଶାରୁ ଲଢ଼ିପାରନ୍ତି। ବିଜେପି ଏଥର 370 ଆସନରେ ଜିତିବାକୁ ଲକ୍ଷ୍ୟ ରଖିଛି। ଏନ୍ଡିଏ 400 ପାର କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଭଳି ସ୍ଥିତିରେ ଗତ ନିର୍ବାଚନରେ ଯେଉଁ ଆସନରେ ଦଳ ହାରିଥିଲା, ଯେଉଁ ଆସନରେ ବିଜୟ ହୋଇ ଦଳର ପ୍ରଦର୍ଶନ ଭଲ ନଥିଲା, ସେସବୁ ଉପରେ ଅଧିକ ଗୁରୁତ୍ୱ ଦେଇଛି ବିଜେପି। ଯେତେ ଦୂର ଆଶା ପ୍ରଥମ ପର୍ଯ୍ୟାୟରେ ଗତଥର ହାରିଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଓଡ଼ିଶାରୁ ଧର୍ମେନ୍ଦ୍ର ଏବଂ ସମ୍ବିତଙ୍କ ନାଁ ଚର୍ଚ୍ଚା ହେଉଛି। ପୁଣ୍ୟତୋୟା ପ୍ରାଚୀ ନଦୀର ପୁନରୁଦ୍ଧାର, ତଟ ଅଞ୍ଚଳରେ ପ୍ରାଚୀନ ଧର୍ମୀୟ କୀର୍ତ୍ତିରାଜିର ସଂରକ୍ଷଣ, ପ୍ରାଚୀ ମହିମାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପ୍ରାଚୀ ପରିକ୍ରମା ମହୋତ୍ସବ ଆରମ୍ଭ ହୋଇଛି ଆଜିଠୁ। ପରମହଂସ ପ୍ରଜ୍ଞାନାନନ୍ଦଜୀଙ୍କ ନେତୃତ୍ୱରେ ଗୁରୁବାରଠୁ ପରିକ୍ରମା ପଦଯାତ୍ରା ନିଆଳି କାଳିଆଘାଇ ପାଖ ଅନ୍ଧ କପିଳେଶ୍ୱର ମନ୍ଦିର ପାଖରୁ ଆରମ୍ଭ ହୋଇଥିଲା। ଅନ୍ଧ କପିଳେଶ୍ୱରଙ୍କ ପୀଠରେ ଅଖଣ୍ଡ ଦୀପ ଜଳି ପ୍ରାଚୀମାତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପରେ ଏହି ପଦଯାତ୍ରା ନୂଆଗାଁ ରାଧାକାନ୍ତ ମଠ ଦେଇ ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ ପହଞ୍ଚିଛି। ଆସନ୍ତା 6 ଦିନ ଯାଏ ଏହି ପଦଯାତ୍ରା ପ୍ରାଚୀ ନଦୀର କୂଳରେ ଥିବା ଶୈବ ପୀଠଗୁଡ଼ିକ ପରିକ୍ରମା କରିବ। ପ୍ରାଚୀ ପରିକ୍ରମା ପଦଯାତ୍ରା ଦଳରେ ସନ୍ଥ ସୁଧାନନ୍ଦ ଗିରି, ବାବାଜୀ ଦାମୋଦର ଦାସ, ରାମଦାସଙ୍କ ସହ ଦେଶ ବିଦେଶର ଶତାଧିକ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ପ୍ରତିଦିନ ସକାଳ ସନ୍ଧ୍ୟାରେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ରଙ୍କ ଦ୍ୱାରା ସରସ୍ୱତୀ ପୂଜାର୍ଚ୍ଚନା କରାଯାଉଛି। ଏହି ପ୍ରାଚୀ ପରିକ୍ରମା ମହୋତ୍ସବ 13 ବର୍ଷ ଧରି ଚାଲି ଆସୁଛି। ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ପ୍ରସ୍ତୁତ ଏହି ମ୍ୟୁଜିକ୍ ଆଲବମରେ ଶ୍ରୀଚରଣ, ରବୀନ୍ଦ୍ର ମହାପାତ୍ର, ବିନୋଦ ମିଶ୍ର, ଲୋପାମୁଦ୍ରା କଣ୍ଠଦାନ କରିଥିବା ବେଳେ ଗୀତ ଲେଖିଛନ୍ତି ବାବା ହଂସନାଥ ସାହୁ, ସଙ୍ଗୀତ ଦେଇଛନ୍ତି ମନୋଜ ମିଶ୍ର। ଚିତ୍ତରଞ୍ଜନ ମିଶ୍ରଙ୍କ ସହିତ ଏକାଧିକ କଳାକାର ଅଭିନୟ କରିଛନ୍ତି ଏଥିରେ। ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ବିଜେପିରେ ମିଶିଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆର ଶତାଧିକ ବିଜେଡି କର୍ମୀ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କୋଦଣ୍ଡଧର ସାହୁଙ୍କ ନେତୃତ୍ୱରେ ଅନେକ ବ୍ୟକ୍ତି ବିଜେଡିରୁ ବିଜେପିରେ ଆସି ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି କୋଦଣ୍ଡ। ନିର୍ବାଚନ ସହ ପ୍ରଭାରୀ ଲତା ହୁସେଣ୍ଡି, ପୂର୍ବତନ ସଭାପତି ସମୀର ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ଯୋଗଦାନରେ ବିଜେପି ଆହୁରି ମଜବୁତ ହେବ ବୋଲି ସମୀର କହିଛନ୍ତି। କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ରଜତ। ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା କହିଛନ୍ତି ଏବଂ କହିଛନ୍ତି କଂଗ୍ରେସରେ ଏବେ ସାଲିସ ରାଜନୀତି ଚାଲିଛି। ସରକାର ବିରୋଧୀ ଯେଭଳି ଭାବରେ କାର୍ଯ୍ୟ କରିବା କଥା ଦଳ ସେଭଳି କରୁନାହିଁ। ନିର୍ବାଚନ ପାଇଁ ଦଳର ସେଭଳି ଆଚରଣ ରହିବା କଥା, ରଣକୌଶଳ ରହିବା କଥା ରହୁନାହିଁ। 2014ରୁ 16 ଭିତରେ ଯୁବ କଂଗ୍ରେସ ସଭାପତି, ପରେ ପିସି ସାଧାରଣ ସମ୍ପାଦକ ପଦରେ ଥିଲେ ରଜତ। ଯୁବ କଂଗ୍ରେସ ସଂଗଠନକୁ ବ୍ୟାପକ କରିବାରେ ବଡ଼ ଭୂମିକା ତୁଲାଇଥିଲେ। ନିଜେ ଦୁନିଆ ଛାଡ଼ିଗଲେ, ଅନ୍ୟ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇଗଲେ। ଅଙ୍ଗଦାନ କରି ଦୁଇ ଜଣଙ୍କ ଜୀବନ ରକ୍ଷା କରି ଉଦାହରଣ ସୃଷ୍ଟି କଲେ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ମାସ ଧରି କଟକର ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲା କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗାଁର ଯୁକ୍ତ 2 ଛାତ୍ର ଓମ୍ ଶିବୁ, ଯାହାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ଓମ୍ ଶିବୁଙ୍କର ବାପା ମା ପରିବାର ଲୋକେ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ମୂତ୍ର ରୋଗ ଶଲ୍ୟ ଚିକିତ୍ସା ଓ ବୃକକ ପ୍ରତ୍ୟାରୋପଣ ବିଭାଗରେ ତାଙ୍କର ଦୁଇଟି କିଡନୀକୁ ସଫଳତାର ସହ ବାହାର କରାଯାଇ ଅନ୍ୟ ଦୁଇଟି ବ୍ୟକ୍ତିଙ୍କଠାରେ ଲଗାଯିବା ପାଇଁ ବ୍ୟବସ୍ଥା ହୋଇଥିଲା। ଗୋଟିଏ କିଡନୀ ଏସ୍ସିବି ମେଡିକାଲରେ, ଆଉ ଜଣକୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପ୍ରତ୍ୟାରୋପଣ କରି ପଠାଯାଇଛି। ତେବେ ପରିବାର ଲୋକଙ୍କୁ ଅଙ୍ଗଦାନ ଭଳି ମହତ ଉଦ୍ଦେଶ୍ୟ ସମାଜ ପାଇଁ ପ୍ରେରଣା ଦେବ ବୋଲି ଡାକ୍ତର କହିଛନ୍ତି। ଘରର ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ଅନ୍ୟର ଉପକାର, ଜୀବନ ବଞ୍ଚାଇବା ଭଳି ମହତ କାମ କରୁଥିବାରୁ ଓମ୍ ଶିବୁ ତାଙ୍କ ପରିବାର ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଦେଇ ଜନ୍ମମାଟିକୁ ପଠାଇଥିଲେ ଓମ୍ ଶିବୁଙ୍କ ମୃତଦେହ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଗାର୍ଡ ଅଫ୍ ଅନର ସହ ଶିବୁଙ୍କ ଶେଷକୃତ୍ୟ ଗାଁର ନୟାକୋଟରେ ସମ୍ପନ୍ନ କରାଯାଇଛି। ବାହାବେଦୀରୁ ବରକୁ ଉଠାଇ ନେଲା ପୋଲିସ। ଦ୍ୱିତୀୟ ବିବାହ କରିଥିବାରୁ ଯୁବକକୁ ହଟହଟା। ସ୍ତ୍ରୀ ଅଭିଯୋଗ କ୍ରମେ ସ୍ୱାମୀକୁ ଉଠାଇ ନେଲା ପୋଲିସ। ପ୍ରଥମ ସ୍ତ୍ରୀର କୋଲକାତାର ଘର ଡକ୍ୟୁମେଣ୍ଟ ସହିତ ପହଞ୍ଚିଥିଲେ। ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ଦ୍ୱିତୀୟ ବିବାହ ଚାଲିଥିବା ବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ରାଜଧାନୀରେ ମାତିଛନ୍ତି ଝରକା ଭଙ୍ଗା ଗ୍ୟାଙ୍ଗ। ପୁଣି ଝରକା ଭାଙ୍ଗି କଲେ ଲୁଟ୍। ମଞ୍ଚେଶ୍ୱର ପଳାଶୁଣି ପ୍ରାଚୀ ବିହାରରେ ଲୁଟ୍ ହୋଇଛି। 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଞ୍ଚେଶ୍ୱର ପୋଲିସ ତଦନ୍ତ ଜାରି ରଖିଛି।
ଓଡ଼ିଶାରେ ଆମର
ବିଜେଡି ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଜୟଦେବ ବିଧାୟକ ଅଛନ୍ତି ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ବିଜେପିରେ ମିଶିବେ ଅରବିନ୍ଦ ଢାଲି। ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି। ରାଜନୀତି ଛାଡ଼ିବେ ଗୌତମ ଗମ୍ଭୀର, ଟ୍ୱିଟ୍ କରି ସୂଚନା ଦେଲେ ବିଜେପି ସାଂସଦ। ରାଜନୀତି ଛାଡ଼ି କ୍ରିକେଟକୁ ଦେବେ ଦାୟିତ୍ୱ, ଗୁରୁତ୍ୱ ଏବଂ ଦାୟିତ୍ୱରୁ ମୁକ୍ତ କରିବା ପାଇଁ ଗମ୍ଭୀର ଅନୁରୋଧ କରିଛନ୍ତି। ଜେପି ନଡ୍ଡାଙ୍କୁ ଅନୁରୋଧ କରିବା ସହିତ ସେବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଏବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ସିଜନ ଆରମ୍ଭରୁ ଅସମ୍ଭାଳ ରହିବ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପର ମୁହାଁ ହେବ ପାରଦ। ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ସ୍ୱାଭାବିକ ଦିନଠୁ ଅଧିକ ଦିନ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇସାରିଛନ୍ତି। ସିଜନାଲ ଫୋରକାଷ୍ଟ ମାର୍ଚ୍ଚ, ଏପ୍ରିଲ, ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲନିନୋ ପାଇଁ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ମେ ମାସ ପର୍ଯ୍ୟନ୍ତ ଏଲନିନୋ ସକ୍ରିୟ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍, ଅରେଞ୍ଜ ମାର୍କ ଜାରି କରାଯାଇଛି। ଯେଉଁ ରାଜ୍ୟରେ କମ୍ ତାତି ରହିବ, ସେହି ରାଜ୍ୟକୁ ଗ୍ରୀନ୍ ଓ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି। ଓଡ଼ିଶାକୁ କେବଳ ରେଡ୍ ଏବଂ ଅରେଞ୍ଜ ମାର୍କରେ ରଖାଯାଇଛି। ଅରୁନ୍ଧତୀ ବାନ୍ଧକଳାର ବିସି ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁରର ସ୍ଥାନୀୟ ଟାଉନ ହଲରେ ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଇଣ୍ଟିଗ୍ରେଟେଡ୍ ହ୍ୟାଣ୍ଡଲୁମ୍ ୟୁନିଟ୍ର ଶୁଭ ଶିଳାନ୍ୟାସ କରାଯାଇଛି। ଏହି ଉତ୍ସବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରୀତା ସାହୁ, ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ଅରୁନ୍ଧତୀ ଗ୍ରୁପର ଫାଉଣ୍ଡର ବ୍ରହ୍ମାନନ୍ଦ ମେହେର ଯୋଗ ଦେଇଥିଲେ। ଏହି ପରମ୍ପରା କେବଳ ନୂତନ ଯୁଗର ଯୁବପିଢ଼ିଙ୍କୁ ଦୃଷ୍ଟି ଆଗକୁ ଆସିବନି, ବରଂ ବୁଣାକାରଙ୍କ ସମ୍ପ୍ରଦାୟର ଜୀବିକା ବୃଦ୍ଧି କରିବ। ଏହି ପ୍ରକଳ୍ପ 10 ଏକର ଜମିରେ ଛେପାପାଲି ନିକଟରେ ହେବ। 55 କୋଟି ଟଙ୍କା ବ୍ୟୟରେ ଅଟକଳ କରାଯାଇଛି। 5000 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି କହିଛନ୍ତି। ବାଇକ୍ ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସର ଦାନଗଦି ଅଞ୍ଚଳରେ ଚଢ଼ାଉ। 5 ଗିରଫ, 8ଟି ବାଇକ୍ ଜବତ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା। ଗତ କିଛି ଦିନ ହେବ ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ପ୍ରଥମେ ଦାନଗଦିରେ ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼କୁ ଗିରଫ କରାଯାଇଥିଲା। ତାକୁ ଘଟଣାର ତଦନ୍ତ କରିବା ପରେ ଥାନାକୁ ଆଣି ଅନ୍ୟମାନଙ୍କୁ ଧରାଯାଇଥିଲା। ରାକେଶର ବୟାନକୁ ଆଧାର କରି ପୋଲିସ ଯାଜପୁର, ଭଦ୍ରକରୁ ଆଉ 4 ଜଣଙ୍କୁ ଗିରଫ କରିଛି। କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦାବିରେ 12 ଘଣ୍ଟିଆ କୁଜଙ୍ଗ ବନ୍ଦ। ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଥିବା ବେଳେ ଜଗତସିଂହପୁର କୁଜଙ୍ଗ ଐତିହ୍ୟ ସମ୍ପନ୍ନ ଗ୍ରାମୀଣ ସହରକୁ ବାଦ୍ ଦେବା ଘଟଣା ସ୍ଥାନୀୟ ଲୋକଙ୍କ ମନରେ ବେଶ ପ୍ରତିକ୍ରିୟା ସୃଷ୍ଟି କରିଛି। କୁଜଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ, ଏକାଧିକ ସରକାରୀ କାର୍ଯ୍ୟାଳୟ ରହିଛି। କୁଜଙ୍ଗକୁ ଉପେକ୍ଷା କରାଯିବା ନେଇ ଦଳ ମତରୁ ଉର୍ଦ୍ଧ୍ୱରେ କୁଜଙ୍ଗର ସାଧାରଣ ଲୋକେ ପ୍ରତିବାଦରେ ସାମିଲ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। 12 ଘଣ୍ଟିଆ ଡାକରାରେ ବନ୍ଦରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଛି କୁଜଙ୍ଗ। ଦଳମତ ନିର୍ବିଶେଷରେ ବୁଦ୍ଧିଜୀବୀ, ବଜାର କମିଟି ସଭାପତି, ସମସ୍ତ ସଦସ୍ୟ ଲୋକ ସାମିଲ ହୋଇଛନ୍ତି। ରାଜ୍ୟ ସରକାର ଯଦି ଦାବି ଉପରେ ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ନିର୍ବାଚନରେ କୁଜଙ୍ଗ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଫୁଲବାଣୀ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ତୁଷାରେନ୍ଦ୍ର ନାୟକଙ୍କ ଆତ୍ମହତ୍ୟା। ଫୁଲବାଣୀ ନିଜ ସରକାରୀ ବାସଭବନରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଫୁଲବାଣୀର ଆଇଟିଡିଏର କର୍ମଚାରୀ ତାଙ୍କ ବାସଭବନରେ ପହଞ୍ଚି ଭୁବନେଶ୍ୱରରେ ରହୁଥିବା ପରିବାରକୁ ଖବର ଦେଇଥିଲେ। ତେବେ ଦୀର୍ଘ 20 ଦିନ ହେବ ତୁଷାରେନ୍ଦ୍ର ଛୁଟିରେ ଥିଲେ। ଶୁକ୍ରବାର କାର୍ଯ୍ୟରେ ଯୋଗ ଦେଇଥିଲେ। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହିତ ମୃତଦେହ ତଦନ୍ତ କରୁଛି। ମାଟି ଖୋଳି ପୋତା ଯାଇଥିବା ମହିଳାଙ୍କ ଗଳିତ ଶବ ଠାବ, ହତ୍ୟା ସନ୍ଦେହ। ଦେବଗଡ଼ ଜିଲ୍ଲା ରିଆମାଳ ତାଳକୁଣ୍ଡି ପଞ୍ଚାୟତର ଗାଁରେ ଏଭଳି ଘଟଣା ଘଟିଛି। ଖେଳପଡ଼ିଆ ନିକଟ ଚାଷ ଜମିରେ ମହିଳାଙ୍କ ଶବ ପୋତା ଯାଇଥିଲା। ପ୍ରାୟ 1ରୁ 2 ଫୁଟ ମାଟି ତଳେ ଖୋଳି ଗତ କିଛି ଦିନ ଭିତରେ ମହିଳାଙ୍କ ଶବ ପୋତାଯାଇଛି। ସ୍ଥାନୀୟ ଲୋକେ ଛେଳି ଚରାଇ ଯାଇଥିବା ବେଳେ ମାଟି ଭିତରୁ କୁକୁର ଶବ ବାହାର କରୁଥିବା ଦେଖିବାକୁ ପାଇଥିଲେ। ଦୁର୍ଗନ୍ଧ ହେଉଥିବାରୁ ମହିଳାଙ୍କ ଗଳିତ ଶବ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ମହିଳାଙ୍କର କିଛି ଭଙ୍ଗା ଚୁଡ଼ି, ଶାଢ଼ୀ ପଡ଼ିଥିଲା। ଗତ କିଛି ଦିନ ଭିତରେ ଆଖପାଖ ଅଞ୍ଚଳରେ କୌଣସି ମହିଳାଙ୍କ ମୃତ୍ୟୁ ହୋଇନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ। ରିଆମାଳ ଥାନା ପୋଲିସ ସୂଚନା ପାଇ ପହଞ୍ଚି ତଦନ୍ତ କରୁଛି। ତେବେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ମୃତ ମହିଳାଙ୍କ ପରିଚୟ ମିଳିନାହିଁ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରେମନିରେ ସାମିଲ ହୋଇଛନ୍ତି ପ୍ରତିଷ୍ଠିତ ସମ୍ମାନିତ ବ୍ୟକ୍ତି। ଏହି ଅବସରରେ ଅତିଥିଙ୍କୁ ସ୍ୱାଗତ କରିବାକୁ ନିଜ ଅଭିଭାଷଣ ରଖିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅତିଥିଙ୍କୁ ଭଗବାନଙ୍କ ସ୍ୱରୂପ କହିବା ସହ ସେମାନଙ୍କୁ ଭାବପୂର୍ଣ୍ଣ କୃତଜ୍ଞତା ଜଣାଇଛନ୍ତି। ଅନନ୍ତ ଓ ରାଧିକାଙ୍କ ଯୋଡ଼ି ବିଷୟରେ ବର୍ଣ୍ଣନା କରିବାକୁ ଯାଇ ମୁକେଶ କହିଛନ୍ତି, ଭଗବାନ ହିଁ ଏହି ଯୋଡ଼ି ବନାଇଛନ୍ତି। ଅତିଥିମାନଙ୍କର ଆଶୀର୍ବାଦ ଅନନ୍ତ ଓ ରାଧିକାଙ୍କୁ ସାରା ଜୀବନ ସୁଖୀ ରଖିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। 30 ବର୍ଷ ତଳେ ଜାମନଗର ଏକ ମରୁଭୂମି ପ୍ରାୟ ଥିଲା, କିନ୍ତୁ ଏହା ଧୀରୁଭାଇଙ୍କର କର୍ମଭୂମି ଥିଲା। ଆଜି ଜାମନଗରରେ ଯାହା ଦେଖାଯାଉଛି ତାହା ଧୀରୁଭାଇଙ୍କର ସ୍ୱପ୍ନର ବାସ୍ତବ ରୂପାୟନ। ଏହା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଇତିହାସରେ ଏକ ମୋଡ଼ ଆଣିଥିଲା। ନିଜ ବାପା ଧୀରୁଭାଇ ଅମ୍ବାନୀଙ୍କୁ ମୁକେଶ ନିଜର ପୁଅ ଅନନ୍ତଙ୍କ ଠାରେ ଦେଖିବାକୁ ପାଆନ୍ତି ବୋଲି କହିଛନ୍ତି। ଧୀରୁଭାଇଙ୍କ ଅଭିଯାନରେ ସେଭଳି ଅସମ୍ଭବ ଶବ୍ଦ ନଥିଲା, ଯାହା ଅନନ୍ତ ମଧ୍ୟ ନିଜେ ସବୁକିଛି କରିପାରିବାର ଅଦମ୍ୟ ଅନନ୍ତ ଶକ୍ତି ରଖନ୍ତି ବୋଲି ମୁକେଶ କହିଛନ୍ତି। ପ୍ରି ୱେଡିଂ ଉତ୍ସବ ପାଇଁ ସ୍ମରଣୀୟ କରିବା ପାଇଁ ଅନନ୍ତଙ୍କ ମା ନୀତା ବେଶ କିଛି ମାସ ଧରି ଅକ୍ଳାନ୍ତ ଉଦ୍ୟମ କରି ଆୟୋଜନ ପରିକଳ୍ପନା କରିଥିଲେ। ନୀତା ଏତେ ଶକ୍ତି କେଉଁଠୁ ପାଆନ୍ତି ବୋଲି 40 ବର୍ଷର ବିବାହ ପରେ ମୁକେଶ ବୁଝିପାରନ୍ତି ନାହିଁ ବୋଲି ଅତିଥିମାନଙ୍କୁ କହିଛନ୍ତି। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ ପାଇଁ ସଜେଇ ହୋଇଛି ଜାମନଗର। ପ୍ରଥମ ଦିନ ସେଲିବ୍ରେସନ ଶେଷ ହୋଇଛି, ଦ୍ୱିତୀୟ ଦିନ ଜାରି ରହିଛି ସେଲିବ୍ରେସନ। 3 ଦିନ ଧରି ସେଲିବ୍ରେସନ ଚାଲିବ ଏବଂ ଉତ୍ସବରେ ସାମିଲ ହେଉଛନ୍ତି ହାଇ ପ୍ରୋଫାଇଲ ସେଲିବ୍ରିଟି। ଦେଶ ବିଦେଶର ତମାମ ଅତିଥି, ଅନେକ ଉଦ୍ୟୋଗପତି, ଫିଲ୍ମ ଷ୍ଟାର, କ୍ରିକେଟର, ସେଲିବ୍ରିଟି ସମସ୍ତଙ୍କର ଭିଡ଼ ଜମିଛି ଆଉ ନୂଆ ଲୁକ୍ରେ ସମସ୍ତେ ଆସୁଛନ୍ତି ନଜର। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂରେ ସାମିଲ ହୋଇଛନ୍ତି ସଲମାନ ଖାନ, ଅମିତାଭ ବଚ୍ଚନ, ଅଭିଷେକ, ମାନୁଷୀ ଚିଲ୍ଲର, ରଣବୀର କପୁର, ଦୀପିକା, ରଣବୀର, ଆଲିଆ ଭଟ୍ଟ ସମେତ ଅନେକ ସେଲିବ୍ରିଟି। ବିଲ୍ ଗେଟ୍ସ, ଇଭାଙ୍କା ଟ୍ରମ୍ପ, ବିଶ୍ୱ ପ୍ରସିଦ୍ଧ ଗାୟିକା ରିହାନା ବି ସାମିଲ ହୋଇଥିଲେ। ଦେଶ ବିଦେଶର ହାଇ ପ୍ରୋଫାଇଲ ଅତିଥି ଅନନ୍ତ ରାଧିକାଙ୍କ ପ୍ରି ୱେଡିଂରେ ସାମିଲ ହୋଇଛନ୍ତି। କ୍ରିକେଟରଙ୍କ ଭିତରେ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ଜାହିର ଖାନ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ବି ନଜର ଆସିଛନ୍ତି। ଗାଜାରେ ଭୟଙ୍କର ସ୍ଥିତି। ଇସ୍ରାଏଲରେ ଭୟଙ୍କର ଗୁଳିବର୍ଷା, 104 ପାଲେଷ୍ଟିନୀୟ ନାଗରିକଙ୍କ ମୃତ୍ୟୁ। ଆକ୍ରମଣରେ 280 ଜଣ ଆହତ। ସହାୟତା ପାଇଁ ଅପେକ୍ଷା କରିଥିବା ଲୋକଙ୍କ ଉପରେ ଅଚାନକ ଗୁଳିବର୍ଷଣ ହୋଇଥିବା ଅଭିଯୋଗ। ହମାସର ଦାବିକୁ ଇସ୍ରାଏଲ ସେନାର ଖଣ୍ଡନ। ଇସ୍ରାଏଲ ସୈନିକଙ୍କ ଉପରେ ଆକ୍ରମଣର ଜବାବ ଦେଇଥିବା ସେନା ମୁଖପାତ୍ର କହିଛନ୍ତି, ଗାଜାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଭୟାନକ ସ୍ଥିତି ଉପୁଜିଛି। ରିଲିଫ ସାମଗ୍ରୀ ପାଇଁ ସମବେତ ହୋଇଥିବା ଭିଡ଼ ଭିତରୁ କିଛି ଲୋକ ଇସ୍ରାଏଲ ସୈନିକଙ୍କ ଉପରେ ଆକ୍ରମଣ କରିବାରୁ ଇସ୍ରାଏଲ ଏହାର ଜବାବରେ ପ୍ରବଳ ଗୁଳିବର୍ଷା କରିଥିଲା, ଯେଉଁଥିରେ 104 ପାଲେଷ୍ଟିନୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଗାଜା କର୍ତ୍ତୃପକ୍ଷ ଗୁରୁବାର କହିଛନ୍ତି, ଗାଜା ସିଟି ନିକଟରେ ସହାୟତା ପାଇଁ ଅପେକ୍ଷା କରିଥିବା ଲୋକଙ୍କ ଉପରେ ଇସ୍ରାଏଲ ଅଚାନକ ଗୁଳି ବର୍ଷା କରିଥିଲା। ଯୁଦ୍ଧ ଅପରାଧେ ଏହା ସବୁଠାରୁ ବର୍ବର ଅଧ୍ୟାୟ। ଇସ୍ରାଏଲ ସେନାର ଜଣେ ମୁଖପାତ୍ର କହିଛନ୍ତି, ହମାସ ଯେଉଁ ଦାବି କରୁଛି ତାହା ବିଭ୍ରାନ୍ତିକର ଏବଂ ଆମେ କେଉଁଠି ମଧ୍ୟ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିନାହୁଁ। କିଛି ଲୋକଙ୍କ ମଧ୍ୟରେ ସେଠାରେ ସଂଘର୍ଷ ହୋଇଥିଲା ଏବଂ ଇସ୍ରାଏଲ ସୈନିକଙ୍କ ଉପରେ ଆକ୍ରମଣ ହୋଇଥିଲା ବୋଲି ମୁଖପାତ୍ର କହିଛନ୍ତି। ଅନ୍ୟପଟେ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ସକାଳେ ଅଲ୍ ନବୁସି ଛକରେ ସହାୟତା ଟ୍ରକକୁ ଅପେକ୍ଷା କରିଥିବା ଲୋକଙ୍କ ଉପରେ ଇସ୍ରାଏଲ ସେନା ଆଖି ବୁଜା ଗୁଳିମାଡ଼ କରି ମୃତ୍ୟୁର ତାଣ୍ଡବ ରଚିଛି, ଯାହାକୁ ଖଣ୍ଡନ କରିଛି ଇସ୍ରାଏଲ। ତେବେ ପାଲେଷ୍ଟାଇନୀଙ୍କ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଗାଜା ସିଟିରେ ମାନବୀୟ ସହାୟତା ନେବା ପାଇଁ ଧାଡ଼ିରେ ଅପେକ୍ଷା କରିଥିଲେ ଯେତେବେଳେ ମୃତାହତଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସର ଅଭାବ ଦେଖାଯାଇଥିଲା। ତେଣୁ କେତେ ଜଣଙ୍କୁ ଗଧ ଟଣା ଗାଡ଼ିରେ ହସ୍ପିଟାଲ ନିଆଯାଇଥିଲା। ଇସ୍ରାଏଲ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 30,000 ଟପିଛି। ଆହତଙ୍କ ସଂଖ୍ୟା 70,457 ଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ମୃତକଙ୍କ ଭିତରୁ ଦୁଇ ତୃତୀୟାଂଶ ମହିଳା ଓ ଛୋଟ ପିଲା। ଗତ ଅକ୍ଟୋବର 7 ତାରିଖରୁ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଜାରି ରହିଛି। ଗାଜା ସିଟି ଉତ୍ତର ଗାଜାର ଅବଶିଷ୍ଟ ଅଞ୍ଚଳ ଇସ୍ରାଏଲର ପ୍ରଥମ ଟାର୍ଗେଟ ଥିଲା। ଉକ୍ତ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଏହା ଅନ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ହୋଇଯାଇଥିବାରୁ କ୍ୱଚିତ ସହାୟତା ପହଞ୍ଚୁଛି। ସହାୟତା ପାଇବା ପାଇଁ ଲୋକେ ବିକଳ ହେଉଥିବା ବେଳେ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା କଷ୍ଟକର ହୋଇଛି। ଗାଜାର 23 ଲକ୍ଷ ଜନସଂଖ୍ୟା ଭିତରୁ ଏକ ଚତୁର୍ଥାଂଶ କ୍ଷୁଧାରେ ଅଛନ୍ତି। ବାଂଲାଦେଶରେ 7 ମହଲା ବିଲ୍ଡିଂରେ ନିଆଁ। ଢାକାରେ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 44 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରେଷ୍ଟୁରାଣ୍ଟ, ଲୁଗା ଓ କପଡ଼ା ଦୋକାନ ବି ଜଳିଯାଇଛି। ବେଲେ ରୋଡରେ ଥିବା ବିରିୟାନୀ ରେଷ୍ଟୁରାଣ୍ଟରେ ପ୍ରଥମେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ସମଗ୍ର ଅଞ୍ଚଳକୁ ବ୍ୟାପି ଯାଇଥିଲା। ସ୍ଥାନୀୟ ରାତି ସମୟ 9:50ରେ ଅଗ୍ନିକାଣ୍ଡ ଘଟିଥିଲା। 75 ଜଣଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 40 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଢାକା ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ବାଂଲାଦେଶରେ ମଧ୍ୟ ପୂର୍ବରୁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନି ନିରାପତ୍ତା ଗାଇଡଲାଇନ ଠିକ୍ ଭାବେ ପାଳନ ହେଉନଥିବା ଅଭିଯୋଗ ହୋଇଛି। ପୂର୍ବରୁ 2021 ଜୁଲାଇରେ ଅଗ୍ନିକାଣ୍ଡ ଘଟିଥିଲା, 52 ଜଣଙ୍କର ମୃତ୍ୟୁ ହୋଇଥିଲା। ତା ପୂର୍ବରୁ 2019ରେ ଫେବୃଆରୀ ମଧ୍ୟ ଅଗ୍ନିକାଣ୍ଡରେ 70 ଜଣଙ୍କର ମୃତ୍ୟୁ ହୋଇଥିଲା। କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ବ୍ରାଏନ୍ ମର୍ଲୋନିଙ୍କ ପରଲୋକ। 44 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ଝିଅ କ୍ୟାରୋଲିନି ମର୍ଲୋନି ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କାନାଡାର 18ତମ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ମର୍ଲୋନି। ବ୍ରାଏନ୍ ମର୍ଲୋନି କାନାଡା ଇତିହାସରେ ସର୍ବାଧିକ ସିଟ୍ ଜିତିଥିଲେ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସମବେଦନା ଜଣାଇଛନ୍ତି। ସେ କାନାଡିଆଙ୍କ ପାଇଁ କାମ କରିବା ବନ୍ଦ କରିନଥିଲେ। ସେ ସର୍ବଦା ଦେଶକୁ ଘର ବୋଲି କହିବା ପାଇଁ ଏକ ଉତ୍ତମ ସ୍ଥାନ କରିବାକୁ ଚେଷ୍ଟା କରିଥିଲେ। ସେ ମୋ ସହିତ ବର୍ଷ ବର୍ଷ ଧରି ବାଣ୍ଟିଥିବା ଅନ୍ତର୍ନିହିତ କଥା ମୁଁ କେବେ ବି ଭୁଲି ପାରିବି ନାହିଁ ବୋଲି କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ। ଦୁଷ୍କର୍ମ ଦୋଷୀ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମକୁ ଆଉ ସହଜରେ ମିଳିବ ନାହିଁ ପାରୋଲ। ଏଣିକି ତାଙ୍କୁ ପାରୋଲରେ ଯିବାକୁ ହେଲେ କୋର୍ଟଙ୍କ ଅନୁମତି ନିହାତି ଦରକାର। ହରିୟାଣା ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଲେ ପଞ୍ଜାବ ହରିୟାଣା ହାଇକୋର୍ଟ। ଦୁଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗୁରମିତ ରାମ ରହିମକୁ 2017ରେ ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ତାଙ୍କୁ 20 ବର୍ଷ ଜେଲଦଣ୍ଡ ହୋଇଛି। ଗତ 4 ବର୍ଷ ମଧ୍ୟରେ ସେ 9 ଥର ପାରୋଲରେ ଯାଇସାରିଛନ୍ତି। କେବଳ 10 ମାସ ଭିତରେ ସେ 7 ଥର ପାରୋଲରେ ଯାଇଛନ୍ତି। ଗତ ମାସରେ ସେ 50 ଦିନ ପାରୋଲରେ ଯାଇଥିବା ବେଳେ ଆସନ୍ତା 10 ତାରିଖରେ ଅବଧି ଶେଷ ହେବ। ଏହା ସେହି ଦିନ ତାଙ୍କ ଆତ୍ମସମର୍ପଣ ବାବଦରେ ଅଦାଲତକୁ ଅବଗତ କରାଇବାକୁ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେତିକିରେ ସରିନି ହରିୟାଣା ସରକାରଙ୍କ ଟେନସନ। କାହିଁକି, କେଉଁ ପରିସ୍ଥିତିରେ ରାମ ରହିମକୁ ଏତେ ଥର ପାରୋଲ ଦିଆଯାଇଛି, ତାକୁ ଭଳି ଆଉ କେତେ ଅନ୍ତେବାସୀ ଏଭଳି ସୁବିଧା ପାଇଛନ୍ତି, ସେ ବାବଦରେ ମଧ୍ୟ ଜଣାଇବାକୁ ହରିୟାଣା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।